ଆମ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
ପାଟି ଏକଦମ ହୁସିଆର, ସହରକୁ ଆସୁଛନ୍ତି ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତମ ନାଁ। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା।
ଶୋର ଶରାବା ହବା ଦରକାର। Come on, anybody. Yes. So, of course, sir is here. ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମୟୀ। Can we have you here, the beauty? Come on. So please put your hands together for the beautiful, very, very talented, and please ଗୋଟେ ଜୋରଦାର କରତାଳି ସହିତ। And ତାଙ୍କ ସାଙ୍ଗରେ ମଧ୍ୟ ଅଛି ଶିବାନୀ, the cute little pie. Please come on stage. ଗୋଟେ ଜୋରଦାର ତାଳି। ମତେ କାହାନ୍ତି ଫ୍ୟାନ୍ସ ନାହାନ୍ତି କି? ଫ୍ୟାନ୍ସ ନାହାନ୍ତି କି? କାହାନ୍ତି? And of course, ଏବେ ଯାହାକୁ ଡାକିବି ନା, ତାଙ୍କୁ ଟିକେ ମତେ ବି ଏମିତି ଦେଖିବାକୁ ପଡେ। Can we have the super super talented KK? Come on, please put your hands together. All right, and of course the cherry on top, that cherry. Can we have Shailendra on stage, please? Oh my boy, all the girls in the house, come on. All right, so sir, ଆପଣଙ୍କଠୁ ହିଁ ଆରମ୍ଭ କରିବି, କାରଣ ଆପଣ ମୋର କ୍ଲୋଜେଷ୍ଟ ଅଛନ୍ତି ଏବେ। So Siddharth ସାର୍ଙ୍କ ପାଇଁ ଗୋଟେ ପୁଣି ଥରେ ଜୋରଦାର କରତାଳି, because ତାଙ୍କ ସାଙ୍ଗେ ଦେଖନ୍ତୁ ମୋ ହାତ ବି ଥରି। One, here we are. Come on, people, make some noise.
ଖାଲି ମୋ ମସ୍ତ ଜବାନୀ। ଡଟି ବିଲ୍ଲି ଚମ୍ପା କଲି ମୁଁ ସିଲ୍କି ସାବେନି କସମସ ଲାଗେ ଖାଲି ମୋ ମସ୍ତ ଜବାନୀ। ଆରେ ରେ ମୋ ପୁଚକି।
It's a beautiful location, बहुत अच्छी लोकेशन है।
Hello, namaskar, this is Kuldeep Patnaik.
ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ।
ମୁଁ ସିଙ୍ଗର ନବ୍ୟା ଜୟତୀ।
ମୁଁ ଅସୀମା ପଣ୍ଡା।
ଏଇଟା ଅନସ ମିସ୍ ପ୍ରଡକ୍ସନ ତରଫ
ନୂଆ ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଆପଣ ସମସ୍ତଙ୍କର ମୋର trending favourite composer Asad Nizam sir.
Hopefully ଆପଣମାନେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ରଜରେ।
ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। Do enjoy the song and the film. Thank you so much.
Alright, thank you, thank you so much. ଏବଂ ଯେମିତି ଆପଣମାନେ ଟିଜର ଦେଖନ୍ତି, ଟ୍ରେଲର ଦେଖନ୍ତି ଏବଂ ତାପରେ ପୁଣି ଫଲୋ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁଣ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲି ତୁ ଗୁଣି, ଆସ ବସେଇ ନେବି ଲୋ ଟାଣି, ଆ ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ବିଲି ଚମ୍ପା କଲି ମୁଁ ସିଲ୍କି ସବେନି, କସା ମସା ଲାଗେ ଖାଲି ମୋ ମସ୍ତ ଜବାନୀ। ଡିଟି ବିଲି ଚମ୍ପା କଲି ମୁଁ ସିଲ୍କି ସବେନି, କସା ମସା ଲାଗେ ଖାଲି ମୋ ମସ୍ତ ଜବାନୀ। ଆରେ ରେ ମୋ ପୁଚକି ଖାଲ ଖୁମ୍ପି ଦିଏ ଶଙ୍ଖ ଛିଲ, ଢିବିରେ ମୋ ଭରା ତେଲ, ଢବ ଢବ ହୁଏ ଫୁଲ, କେବଳ ମତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
Come on, people, make some noise. Here we are with Suryamayee. Come on.
ଉଠରେ ଉଠ ଲଢ଼େ ରୁକୁଣା ନିଏ ଝଡ଼େ, ହଜାରେ ଭିଡ଼କୁ ଆଡ଼େ, ଚୁନରି ଡାଲେ ଉଡ଼େ ହୁଅନ୍ତି ସବୁ ବାଡ଼େ, ଆଖିରେ ଦିଏ ମୁଁ ପଡ଼େ। ଆରେ ରେ ମୁଁ ଛଟକି ରାଧା, ମୋ ଉପରେ ଲଗେ ଫିଦା, ଭିସ୍କିରେ ହୁଏ ଅଦା, ବୟଫ୍ରେଣ୍ଡ ଗଦା ଗଦା, ତଥାପି ମୁଁ ଜପେ ବାର ବାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
Prosthetic was a very difficult thing for us. ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ମୁଁ ଖାଲି ଦେଖିଥିଲି ଫିଲ୍ମରେ ବାହାରେ କେମିତି କ'ଣ କରନ୍ତି। ବାକି ତା ଦେହରେ ଗୋଟେ ପାର୍ଟ ହବା ଆଣ୍ଡ ମୁମ୍ବାଇରୁ ଟିମ୍ ଆସିଥିଲେ, ଅମୋଦ ସାର୍ ଯିଏ ମେକଅପ୍ ଟିମ୍ର ଲିଡ୍ ଥିଲେ, ତାଙ୍କର ସକାଳ 5ଟା କି 4ଟା ବେଳୁ ଆମ କଲ୍ ଟାଇମ୍ ଥାଏ, ଆମର ନୁହେଁ ମୋର। ତ ମୁଁ ଯାଇକି ମେକଅପ୍ରେ ବସେ, 4-5 ଘଣ୍ଟା ମେକଅପ୍ ଥାଏ ଆଉ 2 ଘଣ୍ଟା ଲାଗେ ଛଡ଼େଇବା ପାଇଁକି ସେ ମେକଅପ୍କୁ। ଆଣ୍ଡ ସେ ମେକଅପ୍ର ଟିକେ ଆମ କ୍ଲାଇମେଟ୍ ପାଇଁକି ସେ ମେକଅପ୍ଟା ବେଶୀ ଟାଇମ୍ ରୁହେନି, ତ ତା ପାଇଁକି ବି ଅଶୋକ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି।
ଗୀତକୁ ଏତେ ସୁନ୍ଦର ଭାବରେ କ୍ୟାପଚର କରିଛନ୍ତି ପ୍ରତାପ ସାର୍ଙ୍କୁ ଆଣ୍ଡ ଯେତେ ମେହନତରେ ଆଉ ପରିଶ୍ରମରେ କୋରିଓଗ୍ରାଫି କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଦିନ ରାତି ଲାଗିକି ଅମିତ ସାର୍ଙ୍କୁ। ଆଉ ମାନେ ସମସ୍ତେ କହୁଛନ୍ତି ତ ଗୀତ ବହୁତ ଭଲ ହେଇଛି। ଆଶା କରୁଛି ଯେତିକି ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କୁ ସେ ଗୀତ ଭଲ ଲାଗିବ। Thank you so much.
And of course, the rising star himself. Come here. ମୋ ସାମ୍ନାରେ ଟିକେ ଠିକ ଅଛି, କିଛି କଥା ନାହିଁ, କିନ୍ତୁ ହିରୋ ଯେତେବେଳେ ମାନେ ସେଇଟା ମୋଠୁ ଇନ୍ସପାୟାର ହେଇକି ସେମିତି ପ୍ରୋସ୍ଥେଟିକ୍ ନେଇଛ ବୋଧେ, ସେମିତି ଯୋଉ ମୁଁ ହେଇଛ ଟିକେ। ବଟ୍ ଗୋଟେ ଜୋରଦାର ତାଳି ଶୈଲେନ୍ଦ୍ର ପାଇଁ। ଏବେ ଏବେ ଗୋଟେ ବହୁତ ହି ସୁପର ହିଟ୍ ଫିଲ୍ମ ଦେଇଛନ୍ତି, ପୁଣି ତା ବାଦକୁ ଏଟା ପୁଣି ସୁପର ହିଟ୍ ହବାକୁ ଯାଉଛି। So how are you feeling right now?
ଜୟ ଜଗନ୍ନାଥ। ଏଇ ଫିଲ୍ମରେ ଏତେ ବ୍ରାଣ୍ଡସ୍ ଅଛନ୍ତି, ମୋତେ ଛାଡ଼ିକି କି ହେଇ ବି ପାରିଲାନି ଯେତିକି ଚେଷ୍ଟା କଲି। ବାକି ଏଇ ସବଜେକ୍ଟଟା Guddu Gangster is a brand right now, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କେଉଁ ଇଭେଣ୍ଟରେ ଆମ ଅଲିଉଡ଼ର ସବୁ ସିଙ୍ଗର ଅଛନ୍ତି, ଆଉ ନାହାନ୍ତି ବୋଧେ କିଏ ଅଫ୍ ଫିଲ୍ଡ। ସମସ୍ତେ ଲାଇକ୍ ସବୁ ଆପଣମାନଙ୍କର ସବୁଠୁ ଫେଭରେଟ୍ ସିଙ୍ଗର୍ସ ମାନେ ଗୋଟେ ଷ୍ଟେଜ୍ରେ ଅଛନ୍ତି, ସମସ୍ତେ ଏକା ସହିତ ଆସିଛନ୍ତି। ଆଣ୍ଡ ଆଉ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ତାଙ୍କର ବି ପ୍ରେଜେନ୍ସ ଅଛି। ଆଉ ଆମ ଫିଲ୍ମର ପୁରା ତାଙ୍କ କାନ୍ଧରେ ଏଇ ଫିଲ୍ମଟା ଯାଇଛି, ସାର୍ଙ୍କ କାନ୍ଧରେ। ବାକି ଆପଣମାନଙ୍କ ଭଲ ପାଇବା ଅବିକା ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ଯେମିତି ମିଳୁଛି, ଆଶା କରୁଛି କି ଏଇ ଫିଲ୍ମକୁ ବି ସେମିତି ମିଳିବ, ତାଠୁ ଭଲରେ ମିଳିବ, ତାଠୁ ଅଧିକ ମିଳିବ। ଆଣ୍ଡ ଆମର ଏଇ ଜର୍ଣ୍ଣିର ସବୁଠୁ ମାନେ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମ director Ashok sir. Thank you sir for choose.
ଯୋଉଟା ମୋତେ ଭଲ କୋରିଓଗ୍ରାଫି କରିପାରିଛି, ଏଭଳି ଆସିଲେ ଦେଖି ହେବ। Thank you all, thank you sir, thank you.
Thank you, thank you so very much, sir. ମୁଁ ଖାଲି ଚାଲିବାରେ ବୋଧେ 5 କିଲୋ କମିଯିବି ଏଇଠି। Thank you very very much. So ଏବେ ଆସିବି ଶିବାନୀଙ୍କ ପାଖକୁ। How beautiful you are! ପାଖରୁ ବି ଆହୁରି ବେଶୀ ସୁନ୍ଦର ଦେଖାଯାଉଛି। ତ ଶିବାନୀ, being a part of this wonderful team, how does it feel?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର audio release, that is why we are here. ଏବଂ ଏତେ ଦିନ ଧରିକି ଆମେ
1, 2, 3, 4, 5, 1, 2, 4। Good evening. ଆଜି ଖାଲି ଏତିକି ଖାଲି କହିବି, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେତିକି ପରିଶ୍ରମ କରୁଛୁ, ସାର୍ ବହୁତ ପରିଶ୍ରମ କରୁଛନ୍ତି, ଆମେ ବହୁତ ହି ବହୁତ ଏ ଫିଲ୍ମରେ ମେହନତ କରୁଛୁ। ଯୋଉଠି ଯୋଉଠି ଲୋକେସନ୍ ଯାଇଛୁ, ବହୁତ ଟଫ୍।
ମୁଁ ଚାହୁଁଥିଲି ଯେ ଆପଣ ତାଙ୍କୁ ଡାକିବେ, cherry on top and the whole cherry. ହଁ, ସେ ଡାକିକିରି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସେ ଆସିବେ। କୁଆଡ଼େ ଗଲେ ଅମିତ ସାର୍? ଆଚ୍ଛା, ସେ କ'ଣ ଡ୍ୟାନ୍ସ କରି କରିକିରି ଆସିବେ? କୋଉଠି ଅଛନ୍ତି? ଆରେ ସାର୍, ଆସନ୍ତୁ। The budding choreographer or not budding choreographer is established right now. ଏପଟେ, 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 ଏପଟେ ଆସନ୍ତୁ ଆପଣ।
ସୋ ଅମିତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। 5, 6, 7, go! Please, ଗୋଟେ ଜୋରଦାର କରତାଳି ହବା ଦରକାର। ଆଣ୍ଡ ଅଫକୋର୍ସ ଏବେ କେକେଙ୍କ ପାଖରେ ଥିଲି ମୁଁ। କେକେ, ଦୁଇ ପଦ, ଦୁଇ ପଦ।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ନାଁ ହିଁ ଡିଫରେଣ୍ଟ ଅଛି। ଆଉ ଅଶୋକ ଭାଇନା ତ ଯେତେବେଳେ ବନାନ୍ତି, ବଡ଼ ଫିଲ୍ମ ହିଁ ବନାନ୍ତି। ମୋ ସୌଭାଗ୍ୟ, ମୁଁ ଏତେ ଭଲ ୟୁନିଟ୍ ସହିତ କାମ କରିଛି। ଅଶୋକ ଭାଇନା ମୋତେ ଗୋଟେ ସୁଯୋଗ ଟିକେ ଦେଇଛନ୍ତି ଏଥିରେ ପରଫର୍ମ କରିବା ପାଇଁ। ଜାଣିନି କେତେ ଦୂର କରିଛି, ଦେଖିଲା ମାନେ ଆପଣମାନେ କହିବେ ଆଉ ରେଜଲ୍ଟ ଆଉ। କିନ୍ତୁ really thank you so much ଆପଣ ସମସ୍ତଙ୍କୁ, ଆପଣ ଏତେ ମାତ୍ରାରେ ଆସିଛନ୍ତି। ସବୁ ରିପୋର୍ଟର ମାନଙ୍କୁ ଧନ୍ୟବାଦ, ଧନ୍ୟବାଦ।
ହଁ, କେତେ ହେଲାଣି ବୟସ? ମତେ ଏତି ସାଙ୍ଗରେ ମୁଁ କମ୍ପିଟ୍ କରୁଛି ଏବେ।
ଏତିକି ବୟସ ହେଇଛି କି ମୁଁ ଆପଣଙ୍କୁ ଏବେ ବି ଲାଇନ୍ ମାରୁଛି।
ଏତିକି ନୁହଁ, ଏତି ସାଙ୍ଗରେ ମୁଁ। ଚାଲନ୍ତୁ, ଯାହା ବି ହଉ। ସୋ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆମର ସମସ୍ତେ ଯେଉଁମାନେ ସିଙ୍ଗିଂ ଷ୍ଟାର୍ସ ଷ୍ଟେଜ୍ ଉପରେ ଅଛନ୍ତି, ଆସାଦ, ବାକି ଆମର ଲିରିସିଷ୍ଟ ଆଣ୍ଡ ସମସ୍ତେ ସମସ୍ତେ। ଆଉ ବହୁତ ବଡ଼ ଶ୍ରେୟ ଏଇ ଜାଗାରେ ଯିବ ମୋର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ଏବଂ ପ୍ରୀତମ। ଏଇ ଦି ଜଣଙ୍କକୁ ଛାଡ଼ିକି ଏମିତି ଗୋଟେ ମାହୋଲ ତିଆରି କରିବା ଯେଉଁ କୁହାଯାଏ, ସେଇଟା କେବେ ସମ୍ଭବ ନଥିଲା। ଏବଂ ଅନେକ ବର୍ଷ ପରେ ସିନେମା ଆସୁଛି, ଅନେକ ତର୍କ ବିତର୍କ ଚାଲିଛି ସେ ଜାଗାରେ ଯେ ସିନେମାର ବଜେଟକୁ ନେଇକି। କିନ୍ତୁ ଯେଉଁଦିନ କାହାଣୀକୁ ଆପଣ ଦେଖିବେ, ସିନେମାକୁ ଯେତେବେଳେ ପରଦା ଉପରେ ଦେଖିବେ, ସେତେବେଳେ ଆପଣଙ୍କୁ ଦେଖାଯିବ ଯେ ନାଇଁ, ସିନେମା ତ ହେଇଛି। ତେଣୁକରି ଇକ୍ୱାଲି ଜଷ୍ଟିଫାଇ କରିବା ପାଇଁ ଆପଣଙ୍କୁ ସେମିତି ମ୍ୟୁଜିକ୍ ବି ଦରକାର। ସେଇଥିପାଇଁ ଆଜି ଯେଉଁ ସିଙ୍ଗର୍ସ ମାନଙ୍କୁ ଦେଖୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର।
ମୁଁ ସ୍ପେଶାଲି ସୁର ଏପଟ ସେପଟ ପ୍ରାୟ ଟିକେ ହୁଏ ଆଉ ଗାଳି ବି ବହୁତ ମିଳେ। ତ he himself is an institution. ଆଉ ତାଙ୍କ ପାଖରେ, ତାଙ୍କ ସାମ୍ନାରେ ଯେତେବେଳେ ଆମେ ଷ୍ଟୁଡ଼ିଓରେ ଗାଉ, ରିଆଜ ହେଇଯାଏ, କିଛି ବହୁତ କିଛି ଶିଖିବାକୁ ମିଳେ, ରାଇଟ୍ ଭାଇ? ସୋ ବହୁତ ହି ଖୁସି ଲାଗେ। ଆଣ୍ଡ ରାଇଜିଂ ଷ୍ଟାର, ଆମର ସୁପରଷ୍ଟାର୍ସ ଅଛନ୍ତି ସମସ୍ତେ। God bless everyone and all the best, good wishes from all of us. And ବହୁତ ହି ସୁନ୍ଦର ଭାବରେ ଷ୍ଟେପ୍ସ ନେଉଛନ୍ତି। ଆଜିକା ଆମ ବଲିଉଡ ଇଣ୍ଡଷ୍ଟ୍ରିରେ ଯାହା ପରିସ୍ଥିତି ଅଛି, ବଟ୍ ଷ୍ଟିଲ୍ କିଛି କିଛି ଆମ ଏଇଭଳି ଆମର ବଡ଼ ବଡ଼ ଡିରେକ୍ଟର୍ସ ମାନେ, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ, ଆପଣଙ୍କ ଭଳିଆ ଷ୍ଟାର ପାଇଁ ହିଁ ଓଡ଼ିଶା ଆଗକୁ ଯିବ, ଆମର ଏଇଆ ସ୍ୱପ୍ନ ଅଛି ଆଉ ଆଶା ଅଛି।
Thank you so very much. And of course, now we have the heavyweight, of course, the human Sagar with The part of this movie is going to, ମାନେ ଆପଣ ପୁରା ଧମାକା କରିବା ପାଇଁ ରେଡି ଅଛନ୍ତି sir.
Thank you so much for the wonderful introduction. ଆପଣ ସମସ୍ତଙ୍କୁ